ସମ୍ଭାବ୍ୟ ବାତ୍ୟା ''ଦାନା''କୁ ନେଇକି ପ୍ରଶାସନ କେତେ ସଜାଗ ଅଛି, ସେ ବିଷୟରେ କଣ କହିବେ?
ଆମର ଆଜି ଗୋଟେ ପ୍ରସ୍ତୁତ ବୈଠକ ରହିଲା, ସେଠି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଥିଲେ। ଗତକାଲି ବି SRC ଆଉ ଚିଫ୍ ସେକ୍ରେଟାରୀଙ୍କ ଲିଡରସିପରେ ମିଟିଂ ହେଇଥିଲା। ଆମର 23, 24, 25, 26 ଏଇ ଚାରିଟା ଦିନର ହେଭି ରେନଫଲ୍, ବେଶୀ ବର୍ଷା ହେବାର ସମ୍ଭାବନା ଅଛି। ତ ତା ଲାଗି ଆମର ଯୋଉ ଚାରିଟା ବ୍ଲକ ଅଛି, ତିନିଟା ସମୁଦ୍ର କୂଳକୁ ଲାଗିଛି, କୁଜଙ୍ଗ, ଏରସମା, ବାଲିକୁଦା, ପୁରୀ ସାଙ୍ଗରେ ନାଉଗାଁ ଲାଗିଛି। ଏଇ ଚାରିଟା ବ୍ଲକର ଆମ ଇଭାକୁଏସନ ପ୍ଲାନ୍ ରେଡି ଅଛି। ଯୋଉଟା ତଳିଆ ଅଞ୍ଚଳରେ ଯୋଉ ଗାଁ ଗୁଡା ଅଛି, ତା ଛଡା ଯୋଉ ଗୋଟେ କଚ୍ଚା ଘର ଯୋଉମାନେ ରହୁଛନ୍ତି, ତାଙ୍କୁ ଆମେ ସିଫ୍ଟ କରିବା ପାଇଁ ଇଭାକୁଏସନ ପ୍ଲାନ୍ ରେଡି ରଖିଛୁ। ଏପଟେ ଯୋଉ ଚାରିଟା ବ୍ଲକ ରହିଲା, ତିର୍ତ୍ତୋଲ, ବିରିଡି, ରଘୁନାଥପୁର ଆଉ ଜଗତସିଂହପୁର, ତା ପାଇଁ ବି ଆମେ ଇଭାକୁଏସନ ପ୍ଲାନ୍ କରିଛୁ। ଆମର 45ଟି ସାଇକ୍ଲୋନ ସେଲ୍ଟର ଅଛି ଆଉ 200ରୁ ଉର୍ଦ୍ଧ୍ୱ ଏଡିସନାଲ ସେଲ୍ଟର୍ସ ମଧ୍ୟ ବି ରହିଛି। ଏଇ ସେଲ୍ଟର ଗୁଡାରେ ପିଇବା ପାଣି, ଖାଦ୍ୟ ଆଉ କ୍ୟାଣ୍ଡେଲ ଆଉ କେରୋସିନ ତାର ବ୍ୟବସ୍ଥା କି ବି ଆମେ କରିଛୁ। ଏସେନ୍ସିଆଲ ମେଡିସିନ ଯୋଉଟା ରହିଛି ଆଉ ସ୍ନେକ୍ ବାଇଟ୍ ପାଇଁ ଆଣ୍ଟି ଭେନମର ବି ଷ୍ଟକ୍ ଆମ ପାଖରେ ଅଛି, ସେଗୁଡା ବି ଆମେ ଏସବୁ ଜାଗାରେ ଯୋଗେଇବୁ। ତା ଛଡା ଯୋଉମାନେ ଗର୍ଭବତୀ ମା ମାନେ ଅଛନ୍ତି, ଯାଙ୍କର expected date of delivery next 7 to 10 ଭିତରେ ରହିଛି, ତାଙ୍କୁ ବି ଆମେ ଇଭାକୁଏସନ ପ୍ଲାନରେ ସାମିଲ କରିଛୁ। କିନ୍ତୁ ତାଙ୍କୁ ଆମେ ଇଭାକୁଏସନ କରିକି ମା ଗୃହ କିମ୍ବା CSC ବା PHC କୁ ସିଫ୍ଟ କରିବୁ। ବାକି ଆମର TPCODL ର ଆଉ ଫାୟାର ଟିମ୍କୁ କୁହାଯାଇଛି, ସେମାନେ ସାଇକ୍ଲୋନ ପରେ ରିଷ୍ଟୋରେସନ କାମ ଯେମିତି ସବୁଠୁ ଶୀଘ୍ର ହେଇପାରିବ ସେଟା ସେ ଦେଖିବେ। ଆଉ ଲାଷ୍ଟଲି ଆମର ଓଡ୍ରାଫ ଟିମ୍ ଅଲରେଡି ଅଛି, କିନ୍ତୁ ଦିଟା ଏଡିସନାଲ ୟୁନିଟ୍ ଅଫ ଓଡ୍ରାଫ ଆଉ ଦିଟା ପ୍ଲାଟୁନ ଅଫ NDRF ପାଇଁ ମୁଁ ଷ୍ଟେଟକୁ ଆଜି ରିକ୍ୱେସନ ଗୋଟେ ଦଉଛି। ସେମାନେ ଷ୍ଟେଟ ତରଫରୁ ସବୁ ସହାୟତା ଆମକୁ ନିଶ୍ଚିତ କରିବେ।